ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ତେଣୁ ପାଲାକୁ ଜୀବିକା କରିକି ଆଜି ପର୍ଯ୍ୟନ୍ତ ଜୀବନ ନିର୍ବାହ କରୁଥିଲୁ। ତେଣୁ ଏବେ ଯେଉଁ ଲକଡାଉନ୍ ଆସିଲା, କରୋନା ମହାମାରୀ, ଏ ତ ସାରା ବିଶ୍ୱକୁ ଗ୍ରାସ କରିଛି। ବିଶେଷ କରି ବେଶୀ ଏଥିରେ କଳାକାରମାନେ, ମାନେ ପାଲାକାର ହୁଅନ୍ତୁ, ଯାତ୍ରାକାର ହୁଅନ୍ତୁ, ଆମ କଳାକାରମାନେ ବେଶୀ କ୍ଷତିଗ୍ରସ୍ତ ହେଲେ। ଏମିତିକି ବଞ୍ଚିବା ଦୁର୍ବିସହ ହୋଇଗଲାଣି।
ବର୍ଷ ବର୍ଷର ବୃତ୍ତି ହରାଇଥିବା ସେଭଳି ଜଣେ ମହିଳା ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗାଁର ଅନୁରାଧା ନାଥ। ଜଣେ ପାଲା ଗାୟିକା ଭାବେ ଜିଲ୍ଲା ତଥା ଜିଲ୍ଲା ବାହାରେ ଅନୁରାଧାଙ୍କର ବେଶ୍ ନାଁ ଡାକ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଳା ମହୋତ୍ସବରେ ଅନୁରାଧା ନିଜ ଦଳ ସହ ପାଲା ପରିବେଷଣ କରି ବେଶ୍ ଭଲ ଦି ପଇସା ରୋଜଗାର କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ଜନସମାଗମ ହେଲା ଭଳି ସମସ୍ତ କାର୍ଯ୍ୟକ୍ରମ ଉପରେ ନିଷେଧାଦେଶ ଲାଗିବା ପରେ ତାଙ୍କର ଓ ସାଥୀ କଳାକାରଙ୍କ ରୋଜଗାର ବନ୍ଦ ହେଇଗଲା। ହେଲେ ଏଭଳି ଦୁର୍ଦ୍ଦିନରେ ଭାଙ୍ଗି ନପଡ଼ି ପରିସ୍ଥିତିକୁ ଦମ୍ଭର ସହ ସାମ୍ନା କରିବାକୁ ମନସ୍ଥ କଲେ ଅନୁରାଧା।
ଯାହାକୁ ଜୀବିକା କରିଥିଲୁ ସେଥିରୁ ବଞ୍ଚିତ ହେଲା ପରେ ବଞ୍ଚିବା ପାଇଁ ନୂଆ ଉପାୟ ଆବଶ୍ୟକ। ଛତୁ ଚାଷକୁ ଜୀବିକା କରି ବଞ୍ଚି ହେବ ଏକଥା ମୋ ହୃଦବୋଧ ହେଲା। ତେଣୁ ମୁଁ କେତେଜଣ ମୋର କଳାକାର ଆଉ ମୋ ଗାଁରେ କେତେଜଣ ପିଲାଙ୍କୁ ନେଇ ଛତୁ ଚାଷ ପାଇଁ ଆୟୋଜନ କଲି।
ନିଜର ସାଥୀ କଳାକାର ଓ ଗାଁର କିଛି ଯୁବକଙ୍କୁ ନେଇ 3 ମାସ ହେଲା ଛତୁ ଚାଷ ଓ କୁକୁଡ଼ା ପାଳନ କରୁଛନ୍ତି ଅନୁରାଧା। ବଜାରରେ ବର୍ଷ ସାରା ପାଳ ଛତୁର ଚାହିଦା ଥିବାରୁ ବିକ୍ରି ବଟାରେ କୌଣସି ଅସୁବିଧା ହେଉନି।
ଏଇଟାକୁ ମୁଁ ଆରମ୍ଭ କଲିଣି ପ୍ରାୟ 3 ମାସ ହେଲା। ଆଉ ଛତୁ ଆମେ ପାଇପାରିଲୁଣି 2 ମାସ 2.5 ମାସ ହେବ। ମୋ ସହିତ ବି ଆହୁରି 4-5 ଜଣ ରହୁଛନ୍ତି। ତେଣୁ 4-5 ଜଣଙ୍କର ପରିବାର ପୋଷଣ ପାଇଁ ଯେତେ ଆବଶ୍ୟକ, ସମସ୍ତଙ୍କ ପରିବାର ଆବଶ୍ୟକତା ପାଇଁ ଆମେ 10 କିଲୋରୁ 15 କିଲୋ ପର୍ଯ୍ୟନ୍ତ ଛତୁ ବାହାର କରୁଛୁ।
ଓ ମାସକୁ ଆୟ ହେଉଛି 40ରୁ 50 ହଜାର ଟଙ୍କା। ଫାର୍ମରେ 800ରୁ 1000ଟି କୁକୁଡ଼ା ରହୁଛନ୍ତି। ସେଥିରୁ ବି ଆଗକୁ ଭଲ ରୋଜଗାର ଆସିବ ବୋଲି ସେ ଆଶା କରିଛନ୍ତି।
କୁକୁଡ଼ା ବ୍ରିଡ଼୍ ମିଳିବା ବର୍ତ୍ତମାନ ଟିକେ କଷ୍ଟ ହେଉଛି। ତେଣୁ ରେଟ୍ ବି ବହୁତ ଟିକେ ଅଧିକା ରହୁଛି, ଦାନା ଉପରେ ବି ବହୁତ ଅଧିକା ରହୁଛି। ତେଣୁ ଆମେ ବି ସେ 800ରୁ 1000 ଭିତରେ କୁକୁଡ଼ା ମାତ୍ର ରଖିପାରୁଛୁ।
ପାଲା ପରିବେଷଣ କରି ଅନୁରାଧା ଯେତିକି ରୋଜଗାର କରୁଥିଲେ, ଏବେ ସେତେ ହେଇପାରୁନି ସତ, ଲୋକଙ୍କ କରତାଳି ବି ମିଳୁନି। ହେଲେ ଘରେ ରହି ଛତୁ ଓ କୁକୁଡ଼ା ଚାଷ ଭଳି କୃଷିଭିତ୍ତିକ ନୂଆ ଜୀବିକା ଆପଣେଇ ସେ ବେଶ୍ ସନ୍ତୁଷ୍ଟ ଥିବା କୁହନ୍ତି।
ପାଲା ଗାଇବା ବି ଏକ ପ୍ରକାର ସ୍ୱାଧୀନତା ଥିଲା, ଆଉ ତା ଅପେକ୍ଷା ବେଶୀ ଖୁସି ଲାଗୁଛି ଯେ ଆମେ ନିଜ ଘର ପାଖର, ନିଜ ଗାଁର, ନିଜ ସାହି ପଡ଼ିଶାଙ୍କ ସାଙ୍ଗରେ ରହିକି ମଧ୍ୟ ଆମେ କିଛି ରୋଜଗାର କରିପାରୁଛୁ, ଆତ୍ମନିର୍ଭରଶୀଳ ହୋଇପାରୁଛୁ, ସ୍ୱାବଲମ୍ବୀ ହୋଇପାରୁଛୁ।
କୁହନ୍ତି, ମହାମାରୀ ସ୍ଥିତି ସୁଧୁରିଲେ ସେ ହୁଏତ ପୁଣି ଥରେ ନିଜ କଳାକ୍ଷେତ୍ରକୁ ଫେରିଯିବେ। ହେଲେ କେବେ ଛାଡ଼ିବେ ନାହିଁ ଅଦିନରେ ତାଙ୍କୁ ସାହାରା ଦେଇଥିବା ଏହି ନୂଆ ବୃତ୍ତିକୁ।